ଯୋଡ଼ିଦେବୁ। ହଁ, ଜୟ ଶ୍ରୀରାମ କହୁନି। ତାହେଲେ ଆମେ ବୁଝିଲେ ଯେ ଆମେ ପ୍ରାଜ୍ଞ ହେଲେ ସେ ଈଶ୍ୱର। ତେଣୁ ଏଇ ତିନିଟା ଅବସ୍ଥାରେ ଆମର ଅଲଗା ନା, ତାଙ୍କର ବି ଅଲଗା ନା। ଏଇ ତିନି ଅବସ୍ଥା ବା ଶରୀର ପରେ ଯିଏ ରହିଲେ, ଶରୀର ପରେ ସେ ହେଉଛନ୍ତି କ'ଣ? ଜ୍ଞାନ ଜ୍ୟୋତି। ତେଣୁ ବର୍ତ୍ତମାନ ଆମର ଯେଉଁ ବିଦେହୀ ବା ବିଦେଶୀ ଲୋକ କିଏ ରହିଲେ? ଜ୍ଞାନ ଜ୍ୟୋତି ନା ନାହିଁ? ଇଏ ତ ଶରୀର ଭିତ୍ତିକ ଜିନିଷ ରହିଲା ନା। ଶରୀରଟା ମଲା, ଆଉ ଯେଉଁ ଭିତର ପାର୍ଟସଟା କହିଲି, ଏଗୁଡ଼ା ଦେହି ତା ଭିତରେ ଅଛନ୍ତି। ଆମେ ଦେହ ଛାଡ଼ିଲେ ସିଏ ପଳେଇବେ, ଆଉ ଗୋଟେ ଘଟରେ ଯାଇକି ପହଞ୍ଚିବେ। କିଏ କହେ କିଏ ଯିବେ ନା? ତମର ଇନ୍ଦ୍ରିୟ ଶକ୍ତି 10ଟା, ତା ସହିତ ମନ, ଅହଙ୍କାର, ବୁଦ୍ଧି, ଇଏ ସବୁ ସବୁ ପଳେଇ, ତନ୍ମାତ୍ରା ସବୁ ପଳେଇବେ।
ତନ୍ମାତ୍ରା
ଏଇଟା ମାନେ ସୂକ୍ଷ୍ମ ଶରୀର, ବୁଝିଗଲେ? ତାହେଲେ ଆଉ ଯେଉଁ ଏ ସୂକ୍ଷ୍ମ ଶରୀର, କାରଣ ଶରୀର ପରେ ଯେଉଁଟା ରହିଲା, ସେଇଟା ହେଉଛି ଜ୍ଞାନଜ୍ୟୋତି ବା ତାକୁ ମୁଁ ବିଧେଇ ବୋଲି କହୁଛି। ଇଏ ଦେହି ତ ଆମେ ବର୍ତ୍ତମାନ କାହାକୁ ଖୋଜୁଛନ୍ତି? ବିଧେଇ କି ନା ନାହିଁ?
ହଁ।
ଯେ ଜ୍ଞାନକୁ ଖୋଜୁଛନ୍ତି। ଆମ ସ୍ୱରୂପ ହେଉଛି ଜ୍ଞାନକୁ ଯିବା। ଇଏ ତିନିଟା ଅବସ୍ଥା ତ ତିନି ଜଣ ଠାକୁର ଅଛନ୍ତି ନା ନାହିଁ? ଇଏ ତ ଅବସ୍ଥା କଥା ନା ନାହିଁ? କିନ୍ତୁ ଅବସ୍ଥାର ବାହାରେ, ଚିତ୍ତ ବାହାରେ, ନିର୍ବିଚିତରେ, ନିର୍ବିକଳ୍ପରେ ଯେଉଁ ଜ୍ଞାନକୁ ଲାଭ କରିବା ହେଉଛି ଆମର ମାନେ କ'ଣ?
ବିଦେହୀ
ପୁରୁଷାର୍ଥ ବା ଯାହାକୁ କହିବ ସ୍ୱରୂପ ସ୍ଥିତ। ବୁଝିଗଲା? ଯଦି ନ ବୁଝିପାରୁଛ, ଗୋଟେ କାହାଣୀ କହୁଛି, ଭଲ ଲାଗିବ। ଆଦ ଯୋଡ଼ିଦେଲେ ଭଲ ଲାଗିବ। ଥରେ ବୁଦ୍ଧଦେବ ପାଖକୁ ଜଣେ ଶିଷ୍ୟ ଗଲା। କହିଲା, ପ୍ରଭୁ, ଠାକୁର ଯାଉଥିଲେ ଭଗବାନ, ଯେ ଆପଣଙ୍କର ଆଶ୍ରିତ ମୁଁ ହେବି। ସେ ହସିଲେ, କହିଲେ, ଆଶ୍ରିତ ତ ମୁଁ ଆଶ୍ରିତ କ'ଣ ତୋତେ ସେ ଦେଇଦେବି। କିନ୍ତୁ ସେ ବହୁତ ପରୀକ୍ଷା କରିକି ଦିଅନ୍ତି, କାରଣ ସେ ବହୁତ ସାଧନା ମାଧ୍ୟମରେ ଠାକୁର ହେଇଛନ୍ତି ବା ବୁଦ୍ଧତ୍ୱ ଲାଭ କରିଛନ୍ତି ବା ଜ୍ଞାନ ଲାଭ କରିଛନ୍ତି ବା ତାଙ୍କ ଭାଷା ନିର୍ବାଣ ଲାଭ କରିଛନ୍ତି। ଆମେ ତ କହିପାରିବାନି ସେ କ'ଣ ବାଟ ତାଙ୍କର ଥିଲା ଆଉ ଆମକୁ କ'ଣ ଠାକୁର ଦେଇଛନ୍ତି, ଆମେ ସେ ବାଟରେ ଜ୍ଞାତ ନାହିଁ। କିନ୍ତୁ ସେ କହିଲେ, ବାପାରେ, ମୁଁ ଯେ ତୋତେ ଦୀକ୍ଷା ଦେବି, କିନ୍ତୁ ତୁ ମୋ କଥା ମାନି 2 ଦିନ ମଶାଣିରେ ତୋତେ ରହିବାକୁ ପଡ଼ିବ। କହିଲା, ବାବା, ମୁଁ ତ ଗୋଟେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେବା ପାଇଁ ଡରେ, ଡାଣିବୁ ତ ମୋତେ ଭାରି ଭୟ, ମୁଁ ମଶାଣିରେ କେମିତି ରହିବି? କହିଲା, ମଶାଣିରେ ତୋତେ ରହିବାକୁ ପଡ଼ିବ। କହିଲା, ଦିନରେ ରହିବି ନା କ'ଣ? କହିଲା, ଦିନରେ ରହିବୁ, ରାତିରେ ରହିବୁ। ରାତିରେ ମୋତେ ବାବା ପାରିବେନି, ଆପଣ କ୍ଷମା କରନ୍ତୁ, ଆଉ ଗୋଟେ ବାଟ ଦେଖାନ୍ତୁ। କହିଲେ, କିଛି ହେବନି, ମୁଁ ଠାକୁର କହୁଛି, ତୁ ରହିବୁ। ଆଉ ସେ 2 ଦିନ ଯାହା ଅନୁଭୂତି ନା, ଗୋଟିଏ ଦିନର ଅନୁଭୂତି କହିବୁ, ଫେର ଦ୍ୱିତୀୟ ଦିନ ଅନୁଭୂତି କହିବୁ। ବାଧ୍ୟ ଆଉ ଦୀକ୍ଷା ନେବା ପାଇଁ ଆସି କହିଲେଣି। ସେଠୁ କହିଲେ, ଆଜି ଆଉ ଯିବି ବାବା। କହିଲେ, ଆଉ ତୁ ଖାଇଦେଇକି ଯିବୁ। ସେ ଯାଇ ମଶାଣିରେ ବସିଲେ। ଦିନରେ ବସିଲେ, ରାତିରେ ବି ବସିଲେ।
ବସିଲେ।
ତାପରଦିନ ଆସିଲେ, ବୁଝିଲେ, ପଚାରିଲେ, ବାପା ଆଇଲୁ, ଏବେ ତ ଅନୁଭୂତିଟା କହ, ସେଠି କ'ଣ ସବୁ ଅନୁଭବ କଲୁ ସେ ବିଷୟରେ ତ ଅନୁଭବ କର। କହିଲା, ବାବା, ମୁଁ ତ ଚେକମୁଣ୍ଡ ଧ୍ୟାନରେ ବସିଛି, ଦେଖିଲି ଗୋଟେ ଶବ ଆସିଲା, ତାକୁ ଚାରି ଜଣ କାନ୍ଦେଇଛନ୍ତି, ଆଉ ଚାରି ପାଞ୍ଚ ଜଣ ତା ସାଙ୍ଗରେ ଅଛନ୍ତି। ବହୁତ ଲୋକ ସେଠି ବସିଲେ, ତାଙ୍କ କଥାବାର୍ତ୍ତା ହେଲେ, ଯାହା ଭଲ ଲୋକଟି ଥିଲା ଚାଲିଗଲା। ତା ପୁଅ ବି କାନ୍ଦୁଥାଏ। ଆଉ ଶେଷରେ ବି ତାକୁ ମୁଖାଗ୍ନି ଦେଲା। ତାପରେ ଦେଖିଲି ସେ ପୋଡ଼ି ପାଡ଼ି ଦେଇକି ପାଉଁଶ ହେଇଗଲା, ପଳେଇଲେ, ଗୋଟେ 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 ପଳେଇଲେ। ହଁ, ଭଲ। ତାପରେ କହିଲେ, ତାପରେ ଦେଖିଲି ଗୋଟେ ବଡ଼ ଲୋକ ଶବ ଆଇଲା। 500 ଖଣ୍ଡ ଲୋକ ଖାଲି ଫୁଲହାର ଗଦା କରିକି କଦା କଦା ଚାଲିଥାଏ। ଗୋଟେ ବିରାଟ ଲୋକ ଆଇଲା। ଦେଖିଲି ତା ଭିତରେ ଗୋଟେ ଘିଅ ଭାର ବି ଆଉଛି, ଚନ୍ଦନ କାଠ, ସେ ଚନ୍ଦନ କାଠ ନଦା ହେଲା, ବୁଝିଲେ? ସେ ପୁଅ ପିସାର କାନ୍ଦୁଥାନ୍ତି, ସମସ୍ତେ କାନ୍ଦୁଥାନ୍ତି, ତାକୁ ଦାହ କଲେ, କିନ୍ତୁ ଚନ୍ଦନ କାଠରେ ଦାହ ହେଲା। ତ ତାପରେ କ'ଣ ଦେଖିଲ ନା, ସେ ବି ଜଳିକି ସେଠି ପାଉଁଶ ହେଇଗଲା। ତାପରେ ଗୋଟେ ଗରିବ ଲୋକର ଶବ ଆସିଲା। ତାର ବୋଧେ କେହି ନାହାନ୍ତି ବାବା, ସେ ଚାରି ଜଣ କାନ୍ଦେଇଛନ୍ତି, ଆଉ ଜଣେ ତ ବୋଧେ ତା ପୁଅ ହବ। ସେ ନେଇକି ଆସିଲେ, ସେ ଆଡ଼ୁ ସାଡ଼ୁ ଜାଳରେ ତାକୁ ମୋରି ଆଗରେ ତା ପଡ଼ିଲେ। ତା ସ୍ତ୍ରୀଟି ବି ବାଉନ୍ତା ଦୂରରେ ଭାରି ବୋଧେ ଇଏ ତା ଆଗରେ ରୋଜଗାରିଆ ଥିଲା କି କ'ଣ, ଗୋଟେ କନ୍ଦା କଟା ହେଉଥିଲେ, ଦୁଃଖ ଟିକେ ଲାଗିଲା, କିନ୍ତୁ ତାକୁ ପୋଡ଼ି ପାଡ଼ି ଦେଇକି ଆସିଥିଲେ। କହିଲେ, ଆଉ ରାତିରେ? କହିଲା, ରାତିରେ ଆଉ ବାବା ମୁଁ ତ ଅନେଇଛି, ଜମା ଆଖି ପଲକ ପଡ଼ୁନି, କେତେବେଳେ କିଏ ଭୂତ ଫୂତ ଆସିବ କରିବ, ମୁଁ ଆଉ କିଛି ଦେଖିନି ରାତିରେ। କିନ୍ତୁ ବୁଦ୍ଧ ଦେବତା ଜ୍ଞାନୀ ଥିଲେ, ସିଏ 5 ଜଣ ଶିଷ୍ୟକୁ ପଠେଇଥିଲେ, ଦୂରେଇକି ଟିକେ ବସିଥିବ, ଯଦି ସେ ପିଲାଟି ହାଉଳି ଫାଉଳି ଖାଏ ତାକୁ ଯାଇକି ପହଞ୍ଚିବ।
ପହଞ୍ଚିବ।
କିନ୍ତୁ ସେ ଡରିଲେନି, ସେ ତ ଅନେକ ବଇଛନ୍ତି, ରାତି ପାଇଯାଇଛି। କହିଲେ, ବାବା, ଆଉ ଉତ୍ତର ମନକୁ ଗଲାନି, ମୁଁ ଯେଉଁ ଉତ୍ତର ଖୋଜୁଥିଲି ସେ ଉତ୍ତରଟା ତୋ ପାଖରେ ନାହିଁ, ତୋତେ ଆଜି ବି ରହିବାକୁ ପଡ଼ିବ, ମାନେ ଆଉ ଗୋଟେ ଦିନ ରହିବାକୁ ପଡ଼ିବ।
ସେ ଆଉ ଦିନେ ରହିଲା। ସେଦିନ ସେ ରାତିରେ ପ୍ରଥମ ରାତି ଦେଖିଲା, ଏଠି ତ ଆଉ କେହି ମାଇଲେନି, କେହି ଡାହାଣୀ ଆଇଲେନି। ଦିନ ତ ଯେମିତି ସବୁ ପୋଡ଼ା ହେବା କଥା ହେଲା। ତାପରେ ସେ ରାତିରେ ତାର ଆଖି ବୁଜିକି ବସୁ ବସୁ ଶୋଇପଡ଼ିଲା। ବୁଝିଲେ? ମାନେ ପ୍ରଥମ ଦିନ ଡରିଥିଲା, ଅନେଇଥିଲା, ଦ୍ୱିତୀୟ ଦିନ ଶୋଇପଡ଼ିଲା, ମାନେ ବସୁ ବସୁ। ରାତି ପାଇଗଲା, ସକାଳୁ ଆସିଲା, କହିଲା ବାବା ଆଉ କ'ଣ କହିବି? କହିଲା ଆଜି ଅନୁଭୂତି? କହିଲା ସେରକମ ସବୁ ସବୁ ପୋଡ଼ା ହେଲା ସବୁ ଏ କଥା। କହିଲେ ନାଇଁ ନାଇଁ, ଆଉ କ'ଣ କହ। କହିଲା ବାବା ମୁଁ ଗୋଟେ ସ୍ୱପ୍ନ ଦେଖିଛି। କହିଲେ କହିଲୁ କହିଲୁ କହିଲୁ, ସେଇଟା କହ। କହିଲା ମୁଁ ମରିଯାଇଛି, ହେଲେ କି ମୋତେ ମୋ ଭାଇ ସବୁ କାନ୍ଦେଇଛନ୍ତି, ଆମ ପଡ଼ାର ସବୁ ଲୋକ ହାଉଳି ଖାଉଛନ୍ତି, ମୋ ବାପା ବି ଛାତି ବାଡ଼େଇ କାନ୍ଦୁଛି, ମୋ ପୁଅଟା ଚାଲିଗଲା, ବୟସ ଥିଲା ବୟସ ଥିଲା, ବୁଝିଲେ? କହିଲା ମୋତେ ନେଇକି ଆଇଲେ, ମୋ ସାନ ଭାଇ ଗୁଡ଼ା ହାଉଳି ଖାଉଛନ୍ତି, ଏକରେ ମୋ ବୋଉ ମୋ ଭାଉଜ ଫାଉଜ ବି ମୋ ପଛରେ ଗୋଡ଼େଇଛନ୍ତି। ତାପରେ କହ, ତାପରେ କହ। କହିଲା ମୋତେ ଆଣିକି ଥୋଇଲେ। ଆଉ କହିଲେ ମୋ ବାପା ବିକଳ ହେଇକି ଗଡ଼ୁଛି। କହିଲେ ମୁଁ ଚାହୁଁଥାଏ ଯେ ଯାଇକି ମୋ ବାପାକୁ ବୁଝେଇ, କିନ୍ତୁ ମୁଁ ଚିନ୍ତା ଉଠିବା ପାଇଁ ଚାହିଁଲା ବେଳକୁ ନା ମୋ ଗୋଡ଼ ହାତ କିଛି କାମ କରୁନି। ମୁଁ ଯେତେବେଳେ ପବନ ଟାଣିବା ପାଇଁ ଚାହୁଁଛି ବଞ୍ଚିବା ପାଇଁ, ପବନ ବି ଯାଉନି। କିନ୍ତୁ ମୁଁ ସବୁ ଜାଣୁଛି। ମୋ ମନକୁ ଯାଇକି ବାପାଙ୍କୁ ବୁଝେଇ ଦିଅନ୍ତି ମୁଁ ମରିନି ମରିନି, କିନ୍ତୁ ମୋ ଶରୀର ତ ପଡ଼ିଛି। ମୁଁ ବୁଝେଇ ଦିଅନ୍ତି ମୋ ସାନ ଭାଇ କାନ୍ଦ ନା, ଆରେ ମୁଁ ବଞ୍ଚି।
ସେଟା ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ପଡ଼ିଛି, ମାନେ ସ୍ୱପ୍ନରେ ସେ ଦେଖୁଛନ୍ତି।
ସିଏ ପଡ଼ିଛି, ସେଇ ସ୍ୱପ୍ନରେ ଦେଖୁଛି, ମୁଁ ଉଠିକି ଯାଇପାରୁନି, ତଥାପି ପ୍ରାଣଟାକୁ ନେବା ପାଇଁ ଚେଷ୍ଟା କରୁଛି, ପବନଟାକୁ ଟାଣୁଛି, ସେ ବି ଯାଉନି। ତେଣୁ ଦେଖିଲା ବେଳକୁ ମୁଁ ବଞ୍ଚିଛି, ସବୁ କାନ୍ଦୁଛନ୍ତି, କିନ୍ତୁ ମୁଁ ବଞ୍ଚିଲେ ବି କିଛି କାମ ନାହିଁ, କାହିଁକିନା ମୋ ଗୋଡ଼ ହାତ ଉଠୁନି। ବୁଝି ହେଉଛି ନା? ସେଇଠୁ ତାପରେ କହିଲେ ତାପରେ କ'ଣ ହେଲା କହ। କହିଲା ତାପରେ ମୁଁ ପାଟି କରି ମନା କରୁଛି ମୋତେ ପୋଡ଼ନା ପୋଡ଼ନା, ସେଇଠୁ କାଠ ଉପରେ ନଦେଲେ। ତାପରେ ମୋ ସାନ ଭାଇ ଗୋଟେ ଆସି ମୁଖାଗ୍ନି ଦେଲା। ତାପରେ ମୋତେ ପୋଡ଼ିଲେ। ଆଉ ହଁ ପୋଡ଼ିଲେ ମାନେ ମୁଁ ଦେଖୁଛି ଆଗେ ମୋ ହାତ ସବୁ ଜଳିଲା, ହଁ ସବୁ ଜଳୁ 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 ଗୋଡ଼ ହାତ ପେଟ ସବୁ ଜଳିଲା, ସବୁ ଜଳିଲା, ସବୁ ଜଳୁଛି। ମୁଁ ଯେତେବେଳେ ଉଠୁନି ଇଏ ବି ଜଳୁଛନ୍ତି, ମୋତେ ବି ଜଣାପଡ଼ୁନି, ପୁରା ଜଳି ଜଳି ମୁଁ ତାଙ୍କରି ଆଗରେ ପାଉଁଶ ବି ହେଇଗଲି। ବୁଢ଼ା ହେଇଛି। କହିଲା ଏଇ ଯେଉଁ କଥାଟା ମୁଁ ତୋ ପାଖରୁ ଶୁଣିବାକୁ ଚାହୁଁଛି। ପ୍ରକୃତରେ ଆମେ ମରନ୍ତି ନାହିଁ, ତାକୁ ପଚାରିଲେ ତାହେଲେ ମରନ୍ତି ନାହିଁ। ଯଦି ତୁ ମରିଥାନ୍ତୁ ତ ପୋଡ଼ି ଯାଇଥାନ୍ତୁ, ତୁ ଦେଖିଲୁ ନା ତୋ ଶରୀରକୁ ପୋଡ଼ା ହେଲା, ତୁ ଦେଖିଲୁ ସବୁ? ହଁ ବାବା ଦେଖିଲୁ। ତାହେଲେ ମଣିଷ ଜୀବନ କ'ଣ ବୁଝିଲୁ ନା? ହଁ ବୁଝିଲି। କ'ଣ ବୁଝିଲୁ ନା ଦିନେ ସେ ମଶାଣିକି ଯିବା ପାଇଁ ପଡ଼ିବ, ସେଠି ଧନୀ ବି ଯିବ, ତାହେଲେ ଆଉ କ'ଣ ଶିଖିଲୁ ନା ବହୁତ ଲୋକ ବୁଝଉଥିଲେ ମାଆକୁ ବାପୁକୁ, ଆରେ ମୋର ସଂସାର ମରିବାକୁ ତ ପଡ଼ିବ, ଆଦେହରେ ଆଉ କାନ୍ଦିକି ଲାଭ କ'ଣ, ମୁଣ୍ଡ ଫାଟିଲେ କ'ଣ ହେବ।
ଗରିବ ବି ଯିବ।
ତାହେଲେ ବଢ଼ିଆ ଜ୍ଞାନ ବି ସେଠି ପାଇଛୁ। ଏବେ ତୋତେ ଦୀକ୍ଷା ଦେଲେ ଠିକ୍ କାମ କରିବ। ମଣିଷର ଜୀବନଟାକୁ ବୁଝିଗଲୁ ନା ନାହିଁ? ଏଇଆ ତୋତେ ତ ମରିବାକୁ ପଡ଼ିବ, ଏଇ ଟାଇପ୍ର ହବ। ତୁ ସେଇରକମ ନିଆଁରେ ପୋଡ଼ିବା ପାଇଁ ଚାହୁଁଛୁ ନା ଭଗବାନ କତିକି ଯିବା ପାଇଁ ଚାହୁଁଛୁ? ନାଇଁ, ଯାହାହେଲେ ମୋତେ ଭଗବାନ କତିକି ଯିବା ପାଇଁ ପଡ଼ିବ। ମୁଁ ଏଠି ରହିକି ମୋ ଯନ୍ତ୍ରଣା କେମିତି ଦେଖିବି? ତେଣୁ ପ୍ରତ୍ୟେକ ମଣିଷ ମଲେ ସେ ନିଜେ ହିଁ ଦେଖିବ ନିଜେ ପୋଡ଼ା ହେଉଛି, ସବୁଗୁଡ଼ା ନିଜେ ଦେଖିବ। କାରଣ ଆଉ ଗୋଟେ ସୂକ୍ଷ୍ମ ଶରୀର ତାକୁ ଦେଖେଇବ। ବୁଝିହେଲା ନା? ତାପରେ ତାକୁ ଦେଖିବ, ସେ ଦୀକ୍ଷାଟା କେତେ କାମ କରୁଥିବ, ତାପରେ ବହୁତ କାମ କରୁଥିବ ନା ନାହିଁ? ମଣିଷର ଆଗେ ବୈରାଗ୍ୟ ଆସିଲେ ତାପରେ ଦୀକ୍ଷାଟା ଦିଆଯାଏ। ତେଣୁ ସେମାନେ ତ ସନ୍ଥ ଥିଲେ, ସାଧୁ ଥିଲେ, ଭଗବାନ ଥିଲେ, ସେ ତାଙ୍କ ବ୍ୟବସ୍ଥା ଅନୁସାରେ ସେ ଏମିତି ତେଣୁ ଜାଣିନୁ, ଏଇଆ ବୁଝିବାକୁ ପଡ଼ିବ।
ଦଉଥିଲେ, ସେ ଜାଣିକି ଦଉଥିଲେ। କରେଇକି ଦଉଥିଲେ।
ସେ ଯାହା କହିଲେ ସତ୍ୟ। ତମେ ଯେତେବେଳେ ମରିଯିବ ତମେ ହିଁ ଦେଖିବ, ତମ ସବୁ ଯାଉଥିବ, ପୋଡ଼ା ହେଉଥିବ, ସବୁ ତମେ ଦେଖିବ।
ଆଉ ଯୋଉଟା କାରଣ ଶରୀର, ଇଏ ତ ସୂକ୍ଷ୍ମ ଶରୀର ଗଲା, ଆଉ ଯୋଉ କୁହନ୍ତି କାରଣ ଶରୀର?
ନାଇଁ, ଯେତେବେଳେ ଶରୀର ଆମର ଟିକେ ବୁଝିବାକୁ ଚେଷ୍ଟା କର। ଧର ପ୍ରଥମ ଗୋଟେ ବଡ଼ ନନ୍ଦା ଆଣେ, ବୁଝେଇଥିଲି କେଇଥର, ତା ତଳେ ପାଣି ପୁରେଇ ଦିଏ କି ପାଣି ପୁରାନା, ଆଉ ଗୋଟେ ମଝିଆ ନନ୍ଦାଟେ ଆଣିବୁ, ଆଉ ଗୋଟେ ଛୋଟିଆ ନନ୍ଦା ଆଣିବୁ, ଏ ତିନିଟା ନନ୍ଦାରେ ପାଣି ପୁରେଇ ଦେଉ, ନନ୍ଦା ଭିତରେ ନନ୍ଦା, ନନ୍ଦା ଭିତରେ ଗୋଟେ ନନ୍ଦା। ତେଣୁ ସୂର୍ଯ୍ୟ କେଇଟା ଦେଖାଯିବ?
ଗୋଟେ।
ସୂର୍ଯ୍ୟ ତ ଗୋଟେ।
କୋଉ ନନ୍ଦାରେ ଦେଖାଯିବ?
ଯୋଉଟା ହଁ।
ଉପରେ ରହିଲା। ବର୍ତ୍ତମାନ ତ ସବା ପଦାର୍ଥ ଥିବା ନନ୍ଦାଟାକୁ ବାଡ଼େଇ ଭାଙ୍ଗିଦେବୁ, ସୂର୍ଯ୍ୟ କ'ଣ ଦେଖାଯିବ?
ହଁ, ଦିଶିବ।
ଦ୍ୱିତୀୟ ନନ୍ଦାଟାକୁ ବାଡ଼େଇ ଭାଙ୍ଗିଦେବୁ, ଦିଶିବ।
ଦିଶିବ।
ତାହେଲେ ତୃତୀୟ ନନ୍ଦାଟା ବାଡ଼େଇ ଦେଲେ
ମାନେ ସବୁ ଇଏ ଏପଟ ସେପଟ ହେଇଯିବ।
ତାହେଲେ ଯେଉଁ ଆତ୍ମାଟା କୋଉଠି ପଳେଇବ? ଯେଉଁ ସୂର୍ଯ୍ୟଟା ଦେଖାଉଥିଲା ସେ ସୂର୍ଯ୍ୟ ସହିତ ମିଶିବ ନା କୁଆଡ଼େ ଯିବ?
ମିଶିବ।
ତେଣୁ ଈଶ୍ୱର ସର୍ବଭୂତାନାଂ କ୍ରୀଡ଼ନ୍ତି ଆତ୍ମାରୂପିଣ।
ତେଣୁ ଆମର ଏ ତିନିଟା ଶରୀର ସେ ଆତ୍ମା ଭାବରେ ରହିଛି ନା ନାହିଁ? ଆମେ ସିନା ସ୍ଥୂଳ ଶରୀରଟା ପୋଡ଼ିଦେଲେ, ଫେର ସୂକ୍ଷ୍ମ ଶରୀର କାରଣ ଶରୀର ଅଛି ନା ନାହିଁ?
ଆଜ୍ଞା।
ଫେର ସେ ଆତ୍ମା ରହିଲା। ସୂକ୍ଷ୍ମ ଶରୀରଟାକୁ କାଢ଼ିଦେବା, ଫେର ବି ଆତ୍ମା ରହିବ। ଯେତେବେଳେ କାରଣ ଶରୀରକୁ କାଢ଼ିଦେବା, ତାହେଲେ ଆତ୍ମାଟା କୋଉଠି ପଳେଇବ?
ଜାଗାକୁ ପଳେଇବ।
ସେ ଜାଗାକୁ ପଳେଇବ।
ତେଣୁ ଆମ ସୂତ୍ର ହେଉଛି ସେଇଆ, ଏ ତିନିଟା ଶରୀର ପରେ ଯୋଉଠିକି ପଳେଇବ ସେଇ ବିଦେହୀ ବା ପରମାତ୍ମା। କିନ୍ତୁ ଇଏ ଦେହ ଦେଇ ତ ଏଇମାନେ ସବୁ ନା। ସୂକ୍ଷ୍ମ ଶରୀର ହେଉଛି ଦେହୀ।
ଦେହି, କାରଣ ଶରୀର ବି ଦେହି।
କାରଣ ଶରୀର ଦେହି ନୁହେଁ, କିନ୍ତୁ ଦେହଟା ହେଉଛି ଏଇଆ। କିନ୍ତୁ ପ୍ରକୃତ ଦେହୀ ବା ବିଧେୟୀ ହେଉଛନ୍ତି କିଏ? ଆତ୍ମଜ୍ଞାନ ବା ସ୍ୱରୂପ ବା ଜ୍ଞାନ ବା ବ୍ରହ୍ମ। ତାକୁ ପ୍ରାପ୍ତି କରିବା ଆମର ହେଉଛି ଶେଷ ଲକ୍ଷ୍ୟ। କଥା ବୁଝିହେଲା?
ଆଜ୍ଞା।
ତାହେଲେ ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।